ନବୀନଙ୍କ କାରକେଡକୁ ଅଣ୍ଡାମାଡ଼ ପରେ ରାଜ୍ୟରେ ବଢୁଛି କି ଆକ୍ରମଣାତ୍ମକ ରାଜନୀତି? ପଞ୍ଚାୟତ ଭୋଟ ପୂର୍ବରୁ ଆଗ୍ରେସିଭ ମୁଡ୍ରେ ବିରୋଧୀ। ମମିତା, ଚାଷୀ, ବେକାରୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ତୀବ୍ର କରିବେ ବିଜେପି ଓ କଂଗ୍ରେସ। ବିଜେଡି କହିଲା, ଆଚରଣ ଅଶୋଭନୀୟ। ଗୋଟିଏ ପଟେ ନବୀନଙ୍କ ସହ ଜଗନଙ୍କ ବୁଝାମଣା, ସେପଟେ ସୀମାରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବାରମ୍ବାର ଅନୁପ୍ରବେଶ। ଆଲୋଚନା ଦ୍ୱାରା ସୀମା ବିବାଦର ସମାଧାନ ପାଇଁ ଆନ୍ତରିକତା ଦେଖାଇବ କି ଆନ୍ଧ୍ର? ବିରୋଧୀଙ୍କ ମନରେ ସନ୍ଦେହ, ଆଶାବାଦୀ ବିଜେଡି। ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଚାଷ ବ୍ୟାନ୍କୁ ଆଦିବାସୀଙ୍କ ବିରୋଧ। ରାଲେଗଡ଼ାରେ ପ୍ରଜାମେଳି। କହିଲେ, ଆମ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ନ ମିଳିଲେ ଛାଡ଼ିବୁନି ନିଶା ଗଛ ଚାଷ। ଅବକାରୀ ବିଭାଗର ପ୍ରତିଶ୍ରୁତି, ଜୀବନ ଓ ଜୀବିକାକୁ ଦେବୁ ଗୁରୁତ୍ୱ। ରାଜ୍ୟରେ ପୁଣି କାୟା ମେଲାଇଲାଣି କରୋନା। କ୍ରମାଗତ 2 ଦିନ 200 ପାର ସଂକ୍ରମଣ ପରେ ଗତ 24 ଘଣ୍ଟାରେ ହଠାତ୍ 335 ନୂଆ ପଜିଟିଭ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ଲକ୍ଷଣ ବଦଳାଉଛି କୋଭିଡ। ଥଣ୍ଡା ଜ୍ୱର ମାତ୍ରେ ତୁରନ୍ତ ଆବଶ୍ୟକ ଟେଷ୍ଟ। ବ୍ରହ୍ମପୁରରେ ବହୁ ବିବାଦର ଅନ୍ତ କେବେ? ଶ୍ୱଶୁର ଘର ଆଗରେ ଧାରଣାର ଚତୁର୍ଥ ଦିନରେ ମାଣବସା ବ୍ରତ ପାଳିଲେ ତପସ୍ୱିନୀ। ସ୍ୱାମୀ ସୁମିତ କହିଲେ, ନିର୍ଯାତନା କେସ୍ ଦେଇ ଏଭଳି ପୂଜାର ମାନେ କଣ? ଏଣେ ବୁଝାମଣାରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିବାକୁ ବଢିଲା ମତ। ପ୍ରଥମ ଥର ପାଇଁ ଦେଶରେ ପୁରୁଷଙ୍କ ତୁଳନାରେ ବଢିଛି ମହିଳାଙ୍କ ସଂଖ୍ୟା। 1000 ପୁରୁଷରେ ଅଛନ୍ତି 1020 ମହିଳା। ହେଲେ ବଢିନି ଶିଶୁକନ୍ୟା ଜନ୍ମ ଅନୁପାତ। ସନ୍ତାନ ପ୍ରସବ କ୍ଷମତା କମିଥିବାରୁ ଜନସଂଖ୍ୟା ନିୟନ୍ତ୍ରଣରେ ଥିବା କହିଲା ଏନ୍ଏଫ୍ଏଚ୍ଏସ୍ ସର୍ଭେ। ଏବଂ ନଏଡାରେ ଜେୱାର ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଏସିଆ ମହାଦେଶର ହେବ ସର୍ବବୃହତ୍ ବିମାନ ବନ୍ଦର। ବାଣିଜ୍ୟ, ଯୋଗାଯୋଗ ଓ ପର୍ଯ୍ୟଟନ କ୍ଷେତ୍ରକୁ କରିବ ଶକ୍ତିଶାଳୀ। ଲକ୍ଷ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ।